ତ ଫ୍ରେଣ୍ଡ, ଅଧିକାଂଶ ସମୟରେ ଏମିତି ବି ହୋଇଥାଏ କି ଆପଣଙ୍କ ପାଖକୁ ତ କୌଣସି ଅଜଣା ନମ୍ବରରୁ କଲ୍ କିମ୍ବା ମିସକଲ୍ ଆସିଥାଏ, ଯାହାଫଳରେ କି ଆପଣ ବହୁତ ସାରା ଟେନସନ୍ ହେଇଯାଆନ୍ତି କି ନମ୍ବରଟା କାହାର, ଆଉ ତା ନମ୍ବରକୁ ଜାଣିବା ପାଇଁ ଆପଣ ବହୁତ ସାରା ଚେଷ୍ଟା କରନ୍ତି। ତ ଅନ୍ୟ ନମ୍ବରର ଡିଟେଲ୍ସ ଜାଣିବା ପାଇଁ, ତ ସେ ନମ୍ବର କାହାର, କିଏ ଫୋନ୍ କରିଥିଲା, କ'ଣ ପାଇଁ ଫୋନ୍ କରିଥିଲା, ତ ଏସବୁ ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମନରେ ଥିବ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ତ ଯେକୌଣସି ବି ଅନ୍ୟ ନମ୍ବରର ଡିଟେଲ୍ସ ଜାଣିବା ପାଇଁ ତ ପୁରାପୁରି ଡିଟେଲ୍ସ ଜାଣିହେବନି, କିନ୍ତୁ କିଛି ମାତ୍ରାରେ ଆପଣ ଡିଟେଲ୍ସ ଜାଣିପାରିବେ। ଏଇ ତିନିଟି ଉପାୟ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ତ ସେୟାକୁ ଯଦି ଆପଣ ଫଲୋ କରିବେ, ତାହେଲେ ଅନ୍ୟ ନମ୍ବରର ଡିଟେଲ୍ ପୁରା ପାଇପାରିବେ। ତ ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା, ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଡେରି ନକରି ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡ, ବେଳେବେଳେ ଏମିତି ପରିସ୍ଥିତି ଆସେ କି ଯେକୌଣସି ଗୋଟେ ଆପଣ ଯେଉଁଠି ଥିବେ କି କ'ଣ ଗୋଟେ କରୁଥିବେ, ତ ଅନ୍ୟ ନମ୍ବରରୁ ଆପଣଙ୍କ ପାଖକୁ ଫୋନ୍ କିମ୍ବା ମିସକଲ୍ ଆସେ। ତ ଯେତେବେଳେ ଆପଣ ନମ୍ବରଟା ରିସିଭ୍ କରନ୍ତି, ତ କିଛି ନ କହିକିରି ଫୋନ୍ଟା ଅଟୋମେଟିକ୍ କଟିଯାଏ। ତ ସେତେବେଳେ ଆପଣଙ୍କ ମନରେ ଆସେ ନମ୍ବରକୁ ନେଇକି ବହୁତ ସାରା ପ୍ରଶ୍ନ ଉଙ୍କି ମାରେ କି ଏ ନମ୍ବରଟା କାହାର, ଆଉ କିଏ ଫୋନ୍ କରିଥିଲା, କ'ଣ ପାଇଁ ଫୋନ୍ କଲା। ତ ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ଆସେ ଆଉ ଆପଣ ତା'ର ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରନ୍ତି। ତ ଆଜିକାଲି ଆପଣମାନେ ଯେକୌଣସି ବି ନମ୍ବର ଡିଟେଲ୍ସ ଜାଣିବା ପାଇଁ ତ ମୁଖ୍ୟତଃ ତିନିଟି ଉପାୟ ମୁଁ ଆପଣଙ୍କୁ କହିବି। ତ ସେଗୁଡ଼ିକ ହେଲା, ଫାଷ୍ଟ ହେଲା ଯେଉଁଟାକି ସୋସିଆଲ ମିଡ଼ିଆରେ ନେଟୱାର୍କ ସାହାଯ୍ୟରେ ଆପଣ ସର୍ଚ୍ଚ ଇଞ୍ଜିନ୍ ଜରିଆରେ ସର୍ଚ୍ଚ କରିପାରିବେ। ଆଉ ଗୋଟେ ହେଲା ତ ଟ୍ରୁକଲର ଜରିଆରେ ଆପଣ ସେ ନମ୍ବର କାହା ନାଁରେ ଅଛି ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ହେଲା ତ ଯେକୌଣସି ବି ଆପଣ ଜାଣିଥିବେ ତ ବହୁତ ସାରା ୱେବସାଇଟ୍ ଅଛି, ତ ଯେଉଁ ୱେବସାଇଟ୍ ଦେଇକି ଆପଣ ଯଦି ନମ୍ବର ପୁଟ୍ କରିବେ, ତ ତାହେଲେ ପୁରା ଡିଟେଲ୍ସ ନାହିଁ, କିନ୍ତୁ କିଛି ମାତ୍ରାରେ ଆପଣଙ୍କୁ ଡିଟେଲ୍ସ ପାଇପାରିବେ। ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ହେଲା ସୋସିଆଲ ମିଡ଼ିଆ ନେଟୱାର୍କ ଜରିଆରେ। ତ ଅନେକ ଲୋକ ଆପଣ ନିଜେ ବି ବ୍ୟବହାର କରିବେ। ତ ସୋସିଆଲ ମିଡ଼ିଆରେ ଯେକୌଣସି ବି ଆପଣ ଫେସବୁକ୍ ହେଉ କିମ୍ବା ଯେକୌଣସି ବି ହେଉ, ହ୍ୱାଟ୍ସଆପ୍ ହେଉ, ତ ଯେତେବେଳେ ଆପଣ କିଛି ଆକାଉଣ୍ଟ କ୍ରିଏଟ୍ କରନ୍ତି, ତ ସେଥିରେ କ'ଣ ହୁଏ ନା ଆପଣଙ୍କ ନମ୍ବର ଦେବା ପାଇଁ ପଡ଼ିଥାଏ। ତ ଯଦି ଆପଣ କୌଣସି ନମ୍ବର, ଆପଣ ଅନ୍ୟ ନମ୍ବର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାର ସେ ନମ୍ବରକୁ ଫେସବୁକ୍ରେ ଯାଇକି ସର୍ଚ୍ଚ କରିପାରିବେ। ଯେମିତି ଆପଣ ଫ୍ରେଣ୍ଡ ନାଁ ସର୍ଚ୍ଚ କରନ୍ତି, ତ ସେଠି ଆପଣ ଫୋନ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ଯଦି ସେ ନମ୍ବରରେ କୌଣସି ବି ପ୍ରୋଫାଇଲ୍ ଆକ୍ଟିଭ୍ ଥିବ, ତାହେଲେ ଆପଣ ସେଠି ଯାଇ ଦେଖିପାରିବେ। ତାପରେ ଆଉ ଯଦି ହ୍ୱାଟ୍ସଆପ୍ରେ ଅଛି, ତାହେଲେ ଆପଣ ତ ନିଶ୍ଚୟ ସେଇଟାକୁ ଚେକ୍ କରି ଜାଣିପାରିବେ। ତ ଆଉ ଗୋଟେ ହେଲା ସର୍ଚ୍ଚ ଇଞ୍ଜିନ୍ ଜରିଆରେ। ତ ଆପଣ ଏମିତି ବହୁତ ସାରା ମୋବାଇଲ ନମ୍ବର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସର୍ଚ୍ଚ ଇଞ୍ଜିନ୍ ସହାୟତାରେ ବି କାହାର ବି ମୋବାଇଲ ନମ୍ବର ସମ୍ପର୍କରେ ଜାଣିପାରିବେ। ଏଥିପାଇଁ ତ ଫାଷ୍ଟ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ନମ୍ବର ଟାଇପ୍ କରିବେ, ଏହାପରେ ନିଜର ପସନ୍ଦିଆ ୱେବସାଇଟ୍କୁ। ତ ଯେତେବେଳେ ଆପଣ ଟ୍ରୁକଲର ମାନେ ଯେକୌଣସି ଅନ୍ୟ ନମ୍ବର ଡିଟେଲ୍ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରିବେ, ତାପରେ ଆପଣଙ୍କ ପସନ୍ଦ ଯେଉଁ ୱେବସାଇଟ୍ ଆସିବ, ତ ବହୁତ ସାରା ୱେବସାଇଟ୍ ଆସିଯିବ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣ ପସନ୍ଦ ୱେବସାଇଟ୍କୁ ମାନେ ସିଲେକ୍ଟ କରିବେ। ତାପରେ ଏଥିରେ ଆପଣଙ୍କ ଯେଉଁ ନମ୍ବର ଆସିଥିବ, ତ ସେ ନମ୍ବର ପୁଟ୍ କଲା ପରେ ତ ପୁରାପୁରି ଆକୁରେଟ୍ ଲୋକେସନ୍ ନାହିଁ, ତ କିଛି ନା କିଛି ଲୋକେସନ୍ ତ ଓଡ଼ିଶାରେ ଯଦି ଥିବ ଓଡ଼ିଶାରେ ଦେଖେଇବ, କିମ୍ବା ଯଦି ଓଡ଼ିଶା ବାହାରେ ଥିବ ଓଡ଼ିଶା ବାହାରେ ଦେଖେଇବ। ତ ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ କେବଳ ଆପଣଙ୍କ ପାଖକୁ ଯେଉଁ ଆସିଥିବ ନମ୍ବର, ତ ସେ ନମ୍ବର ଯେଉଁ 10 ଟିକିଆ ନମ୍ବର ଥିବ, ତ ସେଇ ନମ୍ବରଟାକୁ ହିଁ ପୁଟ୍ କରିବେ। ଯେଉଁ +91 ଥାଏ, ତ ତାକୁ ବି ଆପଣ କେବେ ପୁଟ୍ କରିବେନି, କେବଳ 10 ଟିକିଆ ନମ୍ବର ପୁଟ୍ କରି ଆପଣ ଜାଣିପାରିବେ। ତ ଆଉ ଗୋଟେ ଅପସନ୍ ଅଛି ଅନ୍ୟ ନମ୍ବର ଡିଟେଲ୍ ଜାଣିବା ପାଇଁ, ଯେଉଁଟାକି ଟ୍ରୁକଲର ଆପ୍। ତ ଆପଣମାନେ ସମସ୍ତେ ଟ୍ରୁକଲର ବ୍ୟବହାର କରୁଥିବେ ଆଉ ଟ୍ରୁକଲର ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତ ମୋବାଇଲ ନମ୍ବର ସମ୍ପର୍କରେ ଯେକୌଣସି ବି ସୂଚନା ଜାଣିବା ପାଇଁ ହେଲେ, ତ ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରୁକଲର ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ସେଥିରେ ତ ବହୁତ ସାରା ଲୋକ ବ୍ୟବହାର କରନ୍ତି ନମ୍ବର ଟ୍ରୁକଲର ଆପ୍ଲିକେସନ୍। ତ ଯଦି ବି କାହା ଟ୍ରୁକଲରରେ ତା କାହା ଫୋନ୍ରେ ସେ ନମ୍ବର ଥିବ, ସେ ଯଦି ଟ୍ରୁକଲର ବ୍ୟବହାର କରିଥିବ, ତାହେଲେ ସେ ଅଟୋମେଟିକ୍ ସାଇନକ୍ରୋନାଇଜ୍ ହେଇଯାଇଥିବ। ତ ଆପଣ ଯାଇକରି ସେଠି ଯାଇକି ତାଙ୍କୁ ଦେଖିପାରିବେ, ତାଙ୍କ ନାଁ ବିଷୟରେ କିଛି ସର୍ଚ୍ଚ କରିବେ। ତ ଯେଉଁ ଟ୍ରୁକଲର ବହୁତ ଲୋକ ବ୍ୟବହାର କରନ୍ତି, ତ ଏଇ ଆପ୍ ସହାୟତାରେ ଆପଣ ମୋବାଇଲ ନମ୍ବର, ଲୋକେସନ୍ ସହିତ ନାଁକୁ ମଧ୍ୟ ଜାଣିପାରିବେ। ଯଦି ଅଧିକାଂଶ ସମୟରେ ଏଥିରେ ନାଁ ଭୁଲ ମଧ୍ୟ ଥାଏ, ତାହେଲେ ଏଥିରେ ଆପଣଙ୍କ ମୋବାଇଲ ଅପରେଟରକୁ ବି ସୂଚନା ଦିଆଯିବ କି ଏଇ କଲ୍ ଗୁଡ଼ିକ ତ କଲ୍କୁ କ୍ଲିକ୍ କରିବାରେ କିଛି ଅସୁବିଧା ନାହିଁ ମଧ୍ୟ। ତ ଏମିତି ତିନିଟା ଉପାୟ ଆପଣ ଅବଲମ୍ବନ କଲେ ତ ଯେକୌଣସି ଅନ୍ୟ ନମ୍ବର କିଛି ନା କିଛି, ତ ପୁରାପୁରି ନାହିଁ, କିଛି ନା କିଛି ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡ, ଆଜି ଥିଲା ବାସ୍ ଏଇ ଟିପ୍ସ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।